ଦେଖନ୍ତୁ, ଇଏ ହେଉଛି ନାଧରା ଗ୍ରାମର ଦୃଶ୍ୟ, ଯାହାକି ଆମେ ଏଠି ବର୍ତ୍ତମାନ ଗୋକର୍ଣ୍ଣେଶ୍ୱର ମନ୍ଦିର ପାଖରେ ଉପସ୍ଥିତ ଅଛୁ। ଇଏ ଆଜିକି ମକର ସଂକ୍ରାନ୍ତି ଦ୍ୱିତୀୟ ଦିନ ଦୃଶ୍ୟ। ଯଦି କହିବ, ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଯଦି ଆମେ କହିବା, ପ୍ରାୟ ଏ ଯାତ୍ରା 4 ଦିନ ଧରି ଲାଗି ରହେ। ଏଠୁ ହଜାର ହଜାର ଭକ୍ତ ମଧ୍ୟ ସମାଗମ ହୁଅନ୍ତି। ତ ଆସନ୍ତୁ ଆମେ ପଚାରି ବୁଝିବା ଭକ୍ତମାନେ, ଶ୍ରଦ୍ଧାଳୁମାନେ କ'ଣ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି।
କରିସ୍ମା ରାଉତ।
କୋଉଠୁ ଆସିଛନ୍ତି?
ଏଇ ଗୁଡ଼ିଆ କାଟାଣୀ।
ଆଗରୁ କେବେ ଯାତ୍ରାକୁ ଆସିଛନ୍ତି?
ହଁ, ଏଇ ଆମ ଘର ପାଖରେ, ସବୁବେଳେ ଆମେ ଆସୁ ଏଠିକି।
କେମିତି କ'ଣ ଲାଗୁଛି ଯାତ୍ରା?
ଭଲ ଲାଗୁଛି, ବହୁତ ଭିଡ଼ ହେଇଛି, ଭଲ ଲାଗୁଛି, ଏନ୍ଜୟ କରୁଛୁ ଆଉ ବୁଲାବୁଲି କରିକି ଆଉ।
କ'ଣ କ'ଣ ଖାଇଲେଣି?
ଏ ଚାଟ୍, ଗୁପଚୁପ୍, ଆଇସ୍କ୍ରିମ୍।
ପିଲା ଏକା ଆସିଛନ୍ତି ନା କିଏ ଆସିଛନ୍ତି?
ନାଇଁ, ସବୁ ଫ୍ୟାମିଲି ସହିତ ଆସିଛୁ ଆମେ।
ଏଇ ଯାତ୍ରା ସବୁ ଆମର ବାହାଘର ଜିନିଷ ଆରମ୍ଭ କରି
ସବୁ ପିତ୍ତଳ ଜିନିଷ, ଲୁହା ଜିନିଷ, ବହି ଖାତା ସବୁ ମିଳୁଛି।
କ'ଣ କହିବେ, ଅନ୍ୟ ଯୋଉ ଶ୍ରଦ୍ଧାଳୁ ଅଛନ୍ତି ତାଙ୍କୁ କ'ଣ କହିବେ?
ଏଇଠିକି ଆସନ୍ତୁ, ଶିବ ମନ୍ଦିର ଅଛି, ରାମଚଣ୍ଡୀ ମନ୍ଦିର ଆମର ଅଛି, ବୁଲିକି ପରିବାର ସହିତ ଏନ୍ଜୟ କରିକି ଯିବେ।
ରାମଚଣ୍ଡୀ ମନ୍ଦିର ଅଛି, ରାମଚଣ୍ଡୀ।
ହଁ, ରାମଚଣ୍ଡୀ।
ପ୍ରସିଦ୍ଧ ରାମଚଣ୍ଡୀ।
ପ୍ରସିଦ୍ଧ ରାମଚଣ୍ଡୀ ମା ସବୁ ସମସ୍ତଙ୍କର ଦୁଃଖ ହରଣ କରିବେ। ମାଙ୍କୁ ଯାହା ବି ତମେ ମନସ୍କାମନା ମାଗିବ, ସେ ପୂରଣ କରିବେ।
ମୁଁ ସାଆନ୍ତାରୁ ଆସିଛି, ମୋ ନାଁ ହେଉଛି ମୀନାକ୍ଷୀ ଦାସ।
କେମିତି କ'ଣ ଲାଗୁଛି ଆଜି ମକର ଦ୍ୱିତୀୟ ଦିନ?
ଭଲ ଲାଗୁଛି।
କାହା କାହା କିଏ କିଏ ଆସିଛ?
ମୁଁ, ମୋ ଭଉଣୀମାନେ, ମୋ ମା, ମୋ ଭାଇମାନେ ଆସିଛନ୍ତି।
କ'ଣ କ'ଣ ସବୁ କିଣାକୁଣି କଲେଣି ମ୍ୟାଡ଼ାମ?
କିଣାକୁଣି ତ ଏଯାଏଁ କିଛି କରିନୁ, ବୁଲାବୁଲି କରୁଛୁ, କିଣାକୁଣି କରିକି ଯିବୁ। ବହୁତ ଅଛି କିଣାକୁଣି, କିଣିବୁ, ବୁଲାବୁଲି କରିକି ଯିବୁ। ଖାଇ ପିଇ ତ ସାରିଲୁଣି, ଖାଲି ବୁଲାବୁଲି କରିବୁ ଆଉ କିଣାକୁଣି କରିବୁ। ମଞ୍ଚୁରିଆନ୍ ଖାଇଲୁ, ମଥୁରା କେକ୍ ଆଉ ଖାଇଲୁ ଦୋସା।
ମୋ ନାଁ ଭାଗ୍ୟଶ୍ରୀ ରାଉତ, ଆମ ଘର ପତଳା। ଆଉ ମୁଁ ଭୁବନେଶ୍ୱରରେ ଜବ୍ କରେ ମେଡ଼ିକାଲରେ। ତ 4-5 ବର୍ଷ ତଳେ ଆସିପାରୁନଥିଲି, ଏ ବର୍ଷ ଆସିକି ମୋତେ ବହୁତ ଖୁସି ଲାଗୁଛି। ଆଉ କାଲି ବି ଯଜ୍ଞ ସେପଟେ ହେଉଥିଲା, କାଲି ବି ଆସିଥିଲି, କାଲି ବହୁତ ଭିଡ଼ ଥିଲା, କାଲି ଅଳ୍ପ ବୁଲିକି ପଳେଇଲି। କିନ୍ତୁ ଆଜି ଆସିଛି, ମୋ ଝିଅ, ଭାଉଜ ସମସ୍ତେ ମିଶିକି ଆସିଛୁ। ଆଉ ପ୍ରତିବର୍ଷ ଏମିତି ହୁଏ, କିନ୍ତୁ ଏ ବର୍ଷ 4 ଦିନ ଲାଗେ କୁଆଡ଼େ ହେଉଛି ମୁଁ ଶୁଣିଥିଲି। ଭଲ ଲାଗୁଛି, ଲୋକମାନେ ଆସୁଛନ୍ତି, ଆଉ ମଜା ହେଉଛି, ବୁଲୁଛନ୍ତି, ଦୋଳି ଖେଳୁଛନ୍ତି, କିଣୁଛନ୍ତି। ଆଉ ଏଇଟା ତ ବହୁତ ପୁରାତନ ଯାତ୍ରା, ଆମେ ଛୁଆ ଛୁଆ ହେଇଥିଲୁ ଯାତ୍ରା ହେଉଛି। ଆଉ ଭଲ ଲାଗୁଛି ଯାତ୍ରା ଦେଖିକି, ଖୁସି ଲାଗୁଛି। ଆଉ ଯାହା ହଉ ଏତେ ବର୍ଷ ପରେ ଗୋଟେ ଯାତ୍ରା ହେଉଛି।
ଖାଇଲେଣି, କ'ଣ କ'ଣ କିଣିଲେଣି, କ'ଣ?
ମେନ୍ ତ ଆମର ଚାଟ୍, ଗୁପଚୁପ୍ ଆଉ ମଥୁରା କେକ୍, ଲଙ୍କା ଚପ୍ ଏସବୁ ଖାଇଲୁଣି। ଛୁଆ ଦୋଳିରେ ବୁଲିଲେ। ଆମେ ଆଜି ଏଥର କ'ଣ ଗୋଟେ ରିଲ୍ ବନେଇବା ପାଇଁ ଆସିଛି, ସେଥିରେ ବସିକି ରିଲ୍ ବନା ହେଉଛି, ଇନଷ୍ଟାରେ ଛଡ଼ା ହେଉଛି, ଭଲ ଲାଗୁଛି।
କ'ଣ କହିବେ ଏ ଅଞ୍ଚଳବାସୀଙ୍କୁ, କ'ଣ କହିବେ?
ଇଏ ତ ମୋ ନିଜର ଅଞ୍ଚଳ, ଆଉ ଅଞ୍ଚଳରେ ମୁଁ ଚାହୁଁଛି ଯେ ବାହାରୁ ବାହାରୁ ଆହୁରି ବାହାର ଲୋକ ଆସନ୍ତୁ, ଦେଖନ୍ତୁ, ଯାତ୍ରା ଉପଭୋଗ କରନ୍ତୁ, ଯଜ୍ଞ ଦେଖନ୍ତୁ।
ସରକାରଙ୍କୁ କିଛି ନିବେଦନ ରହିବ କି ଆଉ କିଛି?
ସରକାରଙ୍କୁ ଏତିକି ନିବେଦନ କରିବି, ଆଉ ଟିକେ ଯଦି ସରକାର ଚାହାନ୍ତେ ଏଇ ଜାଗାଟା ଟିକେ ଉନ୍ନତି ହେଇପାରନ୍ତା, କାରଣ ଏପଟେ ପିକନିକ୍ ସ୍ପଟ୍ଟା ତ ସରକାର ଚାହିଁଲେ ଆଉ ଟିକେ ଉନ୍ନତା, ଯେଉଁ ଧୂଳି ଉଡ଼ୁଛି ସେ ଧୂଳି ପାଇଁ କିଛି ଯଦି ବ୍ୟବସ୍ଥା କରନ୍ତେ ବହୁତ ଭଲ ହୁଅନ୍ତା ବୋଲି ମୁଁ ସରକାରଙ୍କୁ ନିବେଦନ କରୁଛି।
ମୁଁ ଢେଙ୍କାନାଳରୁ ଆସିଛି, ମୋ ନାଁ ଶିଳ୍ପା ସ୍ୱାଇଁ। ତ କାଲି ଆସିପାରିନଥିଲି, ବଟ୍ ଆଜି ଆସିକି ଦେଖୁଛି ବହୁତ ସାରା ଲୋକ ଅଛନ୍ତି ମାଆଙ୍କ ପୀଠରେ, ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ମା ଯେତେ ସବୁ ଭକ୍ତ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ଆଶା ନେଇକି ଆସିଛନ୍ତି କି ମା ତାଙ୍କର ମନସ୍କାମନା ପୂରଣ କରିବେ। ସେଥିପାଇଁ ବହୁତ ସାରା ଭକ୍ତ ଜନଗହଳି ଅଛି। 2 ବର୍ଷ ତ କୋଭିଡ଼ ଟାଇମ୍ ହେଲା ଆସି ହେଲାନି, କିନ୍ତୁ ତଥାପି ଲୋକ ଦେଖୁଛି ଆଜି ବହୁତ ମାତ୍ରାରେ ଭିଡ଼ ଅଛନ୍ତି, ଭଲ ଲାଗୁଛି। ସରକାର ତରଫରୁ ଆଉ ଟିକେ ବ୍ୟବସ୍ଥା, ମାନେ ଟିକେ ପାଣି ନାହିଁ, ତାର ସୁବିଧା ହେଲେ ଭଲ ହେଇଥାନ୍ତା। ଆଉ ଗୋଟେ ଗୋଟେ ଜାଗାରେ ଟିକେ ରାସ୍ତା ଟିକେ ଆଉ କାମ ହେଲେ ବି ଭଲ ହେଇଥାନ୍ତା ସରକାର ତରଫରୁ। ବାହାଘର ଜିନିଷ ପାଇଁ ତ ବହୁତ ସାରା ଅଛି ଜିନିଷ ଆମର, ଯେମିତି ଅଛି ଡେକ୍ଚି, କଡ଼େଇ, ଠାକୁରଙ୍କ ଜିନିଷ ବି ବହୁତ ସାରା ଅଛି, ସେଇଟା ବିକ୍ରି ହେଉଛି। ଆଉ ଟିକେ ଶାଢ଼ୀ ବି ନାହିଁ, ବାକି ଶାଢ଼ୀ ହେଇଥିଲେ ଭଲ ହେଇଥାନ୍ତା, ଶାଢ଼ୀ ଦରକାର ଥିଲା। ଆହୁରି ବି କିଛିଟା ଜିନିଷ ଅଛି ବାକି। ମୁଁ ଖାଇଛି ଚାଟ୍, ଗୁପଚୁପ୍ ଏତିକି ଖାଇଛି। ଆଉ ଖାଇବା ଜିନିଷ ବି ଭଲ ଅଛି, ଆଉ ଟିକେ ଚାଟ୍ ଫାଟ୍ ଟିକେ ଅଧିକ ହେଇଥିଲେ ଭଲ ହେଇଥାନ୍ତା ଆଉ ଟିକେ।
ମୋ ନାଁ ହେଉଛି ସଞ୍ଜୟ ନାୟକ, ମୋ ଘର ହେଉଛି ଗାଙ୍ଗିଯୋଡ଼ି। ଆସିଥିଲି ମକର ଯାତ୍ରା ଦେଖି। ମକର ଯାତ୍ରା ବହୁତ ବଢ଼ିଆ ହେଉଛି, ବହୁତ ଲୋକ ହେଉଛନ୍ତି, ବହୁତ ଖାଇବା ପଡ଼ିଛି, ବହୁତ ଜିନିଷପତ୍ର କିଣିଛି ପଡ଼ିଛି। ମୋତେ ବହୁତ ଭଲ ଲାଗିଲା, କିନ୍ତୁ ଠୁକାପୁରିଟା ବହୁତ ଲାଗିଲା। ଆଉ ବାବା, ମୁଁ ସବୁ ବାବା ମୁଁ ହନୁମାନଟାକୁ ବହୁତ ପସନ୍ଦ କରେ। ଆଉ ଆମେ ବଜରଙ୍ଗୀ ପିଲା ସବୁ ଆମର, ଆମେ ସାଙ୍ଗସାଥି ଆସିଥିଲୁ ସବୁ, ଆମର ସବୁ ଆମ ସାଙ୍ଗସାଥି। ଆଉ ବହୁତ ଝିଅ ଆସୁଛନ୍ତି, ବହୁତ ପିଲା ଛୁଆ ଆସୁଛନ୍ତି।
ଦେଖି ଆସିଛ ନା ଯାତ୍ରା ଦେଖି?
ନାଇଁ ଭାଇ, ଯାତ୍ରା ଦେଖି, ଝିଅ ଭାଇ ଦେଖିବି।
କ'ଣ ମକର ସବୁ କିଣିଲଣି?
ମକରରୁ ବହୁତ ଆଇସ୍କ୍ରିମ୍ ଖାଇଛୁ, ଚଷମା ପିନ୍ଧିଛୁ, ଆହୁରି ଚପଲ ଫପଲ ବହୁତ ଜିନିଷ କିଣିଛୁ ଆମେ।
ମୁଁ ଗୋପବନ୍ଧୁ ବାରିକ, ଏ ଅଞ୍ଚଳବାସୀ। ଏ ନାଧରାରେ ମକର ଯାତ୍ରା ଚାଲୁଛି ବହୁତ ଧୁମଧାମର ସହ। ପ୍ରାୟତଃ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଲୋକମାନେ ଏଠାକୁ ଆସୁଛନ୍ତି ଏବଂ ବେପାରୀଙ୍କ କଥା ଯଦି କହିବା, ତାହେଲେ ରାଜ୍ୟ ବାହାରୁ ବେପାରୀ ଏଠିକି ଆସୁଛନ୍ତି। ଏବଂ କୃଷି ଜାତୀୟ ଦ୍ରବ୍ୟ କଥା କୁହାଯାଉ କିମ୍ବା ଘରକରଣା ଜିନିଷ କୁହାଯାଉ, ମନୋହରୀ ଜିନିଷ କୁହାଯାଉ, ପ୍ରସାଧନ ସାମଗ୍ରୀ କୁହାଯାଉ, ଭୋଗ ଜିନିଷ କୁହାଯାଉ, ଖାଇବା ଜିନିଷ କୁହାଯାଉ, ଫାଷ୍ଟଫୁଡ଼ ଆଇଟମ୍ କୁହାଯାଉ, ଏ ଟୁ ଜେଡ଼୍ ଯାହା ଖୋଜିବେ ଆପଣ ଏଠି ତାହା ପାଇବେ। ଏବଂ ଏ ଜାଗାର ଗୋଟେ ବଡ଼ ଆକୃଷ୍ଟ ଜିନିଷ ହେଉଛି ଯେ ମା ଏଠିକି ସମସ୍ତଙ୍କୁ ନିଜ ପାଖକୁ ଟାଣି ଆଣେ। ଭଗବାନଙ୍କର ଗୋଟେ ଲୀଳା ରହିଛି, ଏଠି ଲୋକମାନେ ଅଟୋମେଟିକ୍ ପଳେଇ ଆସନ୍ତି ଏଇ ଜାଗା। ଏଠିକାର ଲୋକମାନେ ମଧ୍ୟ ବହୁତ ଭଲ, ଶାନ୍ତ ସରଳ ଲୋକ। ଏଠି ସୁରକ୍ଷିତ ଭାବରେ ମୋଟଙ୍ଗା ପୋଲିସ ଏଠି 24 ଘଣ୍ଟା ଡ୍ୟୁଟି ଦେଉଛନ୍ତି, ସବୁ ପ୍ରକାର ସୁବିଧା ଅଛି। କେବଳ ଅସୁବିଧାର କଥା ଯଦି କହିବା ତାହେଲେ ଯେଉଁ ନିକଟବର୍ତ୍ତୀ ବ୍ରାହ୍ମଣୀ ନଦୀ ବୋହି ଯାଉଛି, ଏଠି ଗୋଟେ ବ୍ରିଜଟେ ଆବଶ୍ୟକ ହେଉଛି। ପ୍ରାୟତଃ ନଦୀ ସେପଟୁ 50-60 ଖଣ୍ଡର ଗାଁର ଲୋକମାନେ ଏଠିକି ଯିବା ଆସିବା କରୁଛନ୍ତି, ସେଇ ଅସୁରକ୍ଷିତ ଭାବରେ ଆସୁଛନ୍ତି। ସେଇ ଜିନିଷଟାକୁ ଯଦି ଟିକେ ସରକାର ଧ୍ୟାନ ଦେବେ, ମୁଁ ଭାବୁଛି ବହୁତ ଭଲ ହେବ।
ସୁଧାକର ସାମଲ, ଯାତ୍ରା କମିଟିର ସଭାପତି ଅଟେ। ଶ୍ରଦ୍ଧାଳୁମାନେ ସୁନ୍ଦର ଭାବରେ ଯାତ୍ରାକୁ ଉପଭୋଗ କରୁଛନ୍ତି। ଏଠି ସମସ୍ତ ପ୍ରକାର ସୁବିଧା କରାଯାଇଛି ଆଉ ଆଗାମୀ ଦିନରେ ଯାତ୍ରାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଉ ପୁରାତନ କାଳର ଯାତ୍ରା ଇଏ, ଆମର ଛୁଆ ଛୁଆ ହେଇଥିଲୁ ବି ଆମେ ଯାତ୍ରା ଦେଖିଛୁ। ତେଣୁ କେଉଁ ମହାପୁରୁଷ ଏ ଗୋକର୍ଣ୍ଣେଶ୍ୱର ମନ୍ଦିରରେ ଯାତ୍ରାର ଶୁଭାରମ୍ଭ କରିକି ଯାଇଛନ୍ତି, ତାଙ୍କୁ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏ ଯାତ୍ରା 4 ଦିନର ପର୍ବ, ମକର ସଂକ୍ରାନ୍ତି ଠାରୁ ଆରମ୍ଭ କରି 4 ଦିନ ପର୍ଯ୍ୟନ୍ତ ହୁଏ। ନାଇଁ, ଆମର ତ କମିଟି ତରଫରୁ ଗାଁରେ ଏବଂ ଯାତ୍ରା ଭିତରେ ପାଣି ପକାଉଛୁ। ସ୍ପେଶାଲ ପାଣି ପକାଇବା ପାଇଁ ଆମର ଯେଉଁ RWSSର ଉଦାସୀନତା ବହୁତ ରହୁଛି। ସବ୍ କଲେକ୍ଟର ମହାଶୟ କହି ସାରିଲା ପରେ ବି ସେ କିଛି ଆକ୍ସନ୍ ନେଉନାହାନ୍ତି। ଏ ବର୍ଷ ଆମେ କମିଟି ତରଫରୁ ପାଣି ପକାଇଛୁ ଏବଂ ପ୍ରତ୍ୟେକ ଦୋକାନୀକି ପାଣି ଯୋଗାଉଛୁ।
ଯାହା ଦେଖୁଥିଲେ ଆପଣ ବର୍ତ୍ତମାନ ଏ ଯେଉଁ ମକର ସଂକ୍ରାନ୍ତିର ଦୃଶ୍ୟ, ଯେଉଁଠିକି ମକର ସଂକ୍ରାନ୍ତିରେ ଏଠି ଯେଉଁ ମେଳା ଲାଗିଛି, ଏଠି ପ୍ରାୟ ଘରକରଣା ଠାରୁ ଆରମ୍ଭ କରି ଖେଳଣା ଠାରୁ ଆରମ୍ଭ କରି ବିବାହଘର ବ୍ରତ ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଏଠାରେ ମିଳୁଛି। ମଧ୍ୟ ପ୍ରାୟ ଶ୍ରଦ୍ଧାଳୁ ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ଉପସ୍ଥିତ ଅଛନ୍ତି। ଆହୁରି 2 ଦିନ ମଧ୍ୟ ମକର ସଂକ୍ରାନ୍ତି ଯାତ୍ରା ହେବ। ସମସ୍ତଙ୍କୁ ମଧ୍ୟ ଅନୁରୋଧ, ଯାତ୍ରାକୁ ଆସନ୍ତୁ, ଆକୁ ଉପଭୋଗ କରନ୍ତୁ। ଢେଙ୍କାନାଳ ଓଡ଼ାପଡ଼ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।